ସୂର୍ଯ୍ୟ, ମଦ ଛାଡ଼ି ଭଲ ରାସ୍ତାକୁ ଚାଲି ଆସିଛି ବୋଲି।
ଠିକ ଅଛି ମୌସୁମୀ, ତୋ ଦୁଃଖରେ ଦୁଃଖ ନାହିଁ। ମୁଁ ଏ ମଦ ପିଇବା ଧୀରେ ଧୀରେ କମାଇଦେବି ଆଉ ତତେ ସୁଖରେ ରଖିବି। ବର୍ତ୍ତମାନ ଚାଲ, ତୁ ତୋ ଘରକୁ ଯିବୁ, ମୁଁ ମୋ ଘରକୁ ଯିବି।
ଠିକ ଅଛି ସୂର୍ଯ୍ୟ, ଚାଲ।
ଚାଲ ମୌସୁମୀ।
ଏପରି ତ ମୌସୁମୀ ଦେଖାଯାଉନି। ଆରେ, ଯାଇଛି କୁଆଡ଼େ ମୌସୁମୀ? ଆରେ ଏ ମା ମୌସୁମୀ, ଆରେ ଝିଅଟା ଗଲା କୁଆଡ଼େ? ଏତେ ପାଟି କରି ଡାକୁଛି ଯେ ଝିଅର ଦେଖା ଦର୍ଶନ ନାହିଁ। ସବୁବେଳେ ଖାଲି ବୁଲି ବୁଲି ରହୁଛି। କଣ ରୋଷେଇ କରିଛି କି ଜାଣେ? ମୁଁ ଖାଇସାରି ବିଲଆଡ଼େ ଯାଇଥାନ୍ତି, ହେଲେ ଯାଇ ମୌସୁମୀର ଦେଖା ଦର୍ଶନ ନାହିଁ। ଆରେ ମା ମୌସୁମୀ, ତୁ କୋଉଠି ଅଛୁ ରେ ମା?
ବାପା, କଣ ହେଇଛି ବାପା? ଏତେ ପାଟି କରି ଡାକୁଛ କାହିଁକି?
ଆସିଗଲୁ କିରେ ମା?
ହଁ ବାପା।
ଆରେ ମା, କୁଆଡ଼େ ଯାଇଥିଲୁ?
ବାପା, ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲି।
ଆରେ ଦେଖ ମା ମୌସୁମୀ, ତୁ ଆଉ ଏଣିକି ଛୋଟ ପିଲା ହେଇନୁ ରେ ମା। କାହିଁକି ନା ଆଜିକାଲିକା ଏ ଦୁନିଆ ଜମାରୁ ଠିକ ନୁହଁ ରେ ମା। ତୁ ଆଉ ଏଣିକି ବେଶୀ ବୁଲାବୁଲି କରିବୁନି ରେ ମା।
ଠିକ ଅଛି ବାପା, ମୁଁ ଆଉ ବେଶୀ ବୁଲାବୁଲି କରିବିନି।
ମା ମୌସୁମୀ, ତୁ କଣ ରୋଷେଇ କରିଛୁ ରେ ମା? ମତେ କିଛି ଖାଇବାକୁ ଦେ, ଖାଇସାରି ବିଲଆଡ଼େ ଯିବି।
ବାପା, ତୁମ ପାଇଁ ଭାତ, ଡାଲି ଆଉ ଶାଗ ଭଜା ରୋଷେଇ କରିଛି। ଚାଲ ବାପା, ମୁଁ ତୁମକୁ ଖାଇବାକୁ ଦେବି।
କିରେ ଶଳା, ଶଳା, ତୋ ଘରଟାକୁ ମାଲକାନଗିରି ଜୟପୁର ଘର ଦୁଆର ଖୋଜାଇ। କିରେ ଶଳା, ତା ମାମୁଁକୁ ଭୁଲିଗଲା। ହେଇ ହେଇ, ଆଉ ପାରି ହେଲାନି, ଆଉ ପାରି ହେଲାନି। କିରେ ମୀନା, ମୀନା, ତମେ କଣ ମୋ ଭଣଜାକୁ ଦେଖିଛ ରେ? ହେଇ, ଦେଖିନ? କିରେ ବାପା, ତମେ ଆଉ କଣ ଦେଖିବ କିରେ? କିରେ ଏ ନନା, ମୋ ଭଣଜାକୁ ଦେଖିଛ କିରେ? ହେଇ, ଦେଖିନ? ତମେ ଆଉ କଣ ଦେଖିବ ରେ? ମୁଁ ଖୋଜି ଖୋଜି ଆଇଲା ବେଳେ, ହେ, ତମେ ମାନେ ଦି ଗାଁ କାହାକୁ ବାଜିଲା ଆଉ ପାରି ହେଲାନି ଆଉ। କିରେ ଶଳା, ମୋ ଭଣଜାକୁ ପାରି ହେଲାନି। ତାକୁ ଟିକେ ଫୋନ କରିବି ଆଉ। ଫୋନ କରିବି। କିରେ ଶଳା, କିରେ ଶଳା, ମୋ ଭଣଜାର ନମ୍ବର ମନେ ପଡୁନି ଆଉ। ମନେ ପଡ଼ିଗଲା, ମନେ ପଡ଼ିଗଲା। 70 77 24 69 70। ଏଇଟା ହଉଛି ମୋ ଭଣଜାର ନମ୍ବର। ଆଉ କଣ କରିବି, କଣ କରିବି? କିରେ ଶଳା, ରିଙ୍ଗ ହଉଛି ରେ। ହ୍ୟାଲୋ, ହ୍ୟାଲୋ, କିଏ ଭଣଜା କିରେ? ହଁ, ତୋ ମାମୁଁ, ତୋ ମାମୁଁ। ହଁ, ମୁଁ ଠମାଛି, ମୁଁ ଠମାଛି। ଆରେ ତୋ ପଛ କେହି ନାହାନ୍ତି। ଏ ଭଣଜା, କଣ ତୋ ମାମୁଁକୁ ଭୁଲିଗଲୁ ନା କଣ କିରେ? ହଁ, ଜୟପୁର ବସ୍ ଷ୍ଟପରେ ଗାନ୍ଧୀ ଛକରେ ଅଛି ରେ ଭଣଜା। ହଁ, ତୋ ବାଟ ଭୁଲି ଯାଇଛି। ପଳେଇ ଆ ରେ ଭଣଜା, ଶୀଘ୍ର ଆ। ଏ ଭଣଜା ରେ, ପଳେଇ ଆ।
ମୁଁ ଘନମାଳି ରଖିଲା ପଛର କଳି ବାବୁ, ତମେ ପୁଣି ହଠାତ୍ ହଠାତ୍ କରି ଛାଡ଼ି ଏଇ ଜୟପୁରରେ ଆସି ମତେ।
ମୋର ସ୍ୱପ୍ନଟା ପୂରଣ ହେଇନି ମାମା। ମାମୁ।
ତୋର ପୁଣି କଣ ସ୍ୱପ୍ନଟା ପୂରଣ ହେଇନି?
ହଁ ମାମୁ, ଆରେ ମୁଁ ମାଲକାନଗିରି ଛାଡ଼ି ଏ ଜୟପୁରକୁ ଘର ଯାଇ ଆସିଛି ଆଉ ସୁନ୍ଦରୀ ସ୍ତ୍ରୀଟିଏ ପାଇଛି ସତ, ହେଲେ ବାବୁ, ଏ ପର୍ଯ୍ୟନ୍ତ ମୋର ଗୋଟାଏ କାମଟା ବାକି ରହିଯାଇଛି ମାମୁ।
କୋଉ କାମଟା ବାକି ରହିଛି?
ହଁ ବାବୁ, ସେଇ କାମଟା ହେଲା ସେ ଶୁଭେନ୍ଦୁ ପ୍ରସାଦ ସିଂହ, ମାନେ ମୋ ଶ୍ୱଶୁର। ମୋ ଶ୍ୱଶୁରର ଟଙ୍କା ପଇସା, ଘର ଦ୍ୱାର, ଧନ ସମ୍ପତ୍ତି ଭଲ ଏ ଯାଏ ମୋରି ହାତ ମୁଠାକୁ ଆସିନି ବାବୁ। ଏ ଧନ ସମ୍ପତ୍ତିଟା କେବେ ଯେ ମୋରି ହାତ ମୁଠାକୁ ଆସିବ, ସେଇଦିନକୁ ମୁଁ ଖାଲି ଅପେକ୍ଷା କରିଛି ବାବା।
ଏ ଖାଲି ବେଙ୍ଗ, ସେଇ ଖାଲି ବେଙ୍ଗ, ମୋ ଦିଲରେ ଅଛି ନାଗ ସାପରେ ଭଣଜା। ଏ ଭଣଜା, ତୁ ମାରି ଚାଲ ରେ, ମାରି ଚାଲ, ମାରି ଚାଲ, ମୁଁ ତୋ ପଛରେ ପଛରେ ଅଛି। ହେଲେ ଭଣଜା, ଶୁଣିବାକୁ ପାଇଲି ଇଏ ଶୁଭେନ୍ଦୁ ପ୍ରସାଦର ଗୋଟିଏ ବୋଲି ପୁଅ ଅଛି ବୋଲି ଏଇ କଳାଗତ୍ର ସତଟି।
ହଁ ବାବୁ। ହଁ ବାବୁ, ଆରେ ତମେ ଯାହା ଶୁଣିଛ ଏକଦମ ଠିକ ଶୁଣିଛ ବାବୁ। ମୋ ଶ୍ୱଶୁରର ଆଉ ଗୋଟେ ପୁଅ ବି ଅଛି, ତା ନାଁଟା ହଉଛି ସୂର୍ଯ୍ୟ। ହଁ ବାବୁ, ସେ ଗୋଟାଏ ମଦୁଆ, ସେ ଗୋଟାଏ ବେକାରିଆ। ହଁ ବାବୁ, ତା ହାତରେ ଆଳୁ ବି ସିଝିବନି ବାବୁ।
ତାଙ୍କର ସିଝିବ ନାହିଁ।
ହଁ ବାବୁ, ପ୍ରତିଦିନ ମଦ ପିଇ ବୁଲୁଛି ବୋଲି ତା ବାପା ମା ଏ ଘର ସବୁ ଧନ ସମ୍ପତ୍ତିର ଦାୟିତ୍ୱ ମତେ ଦେଇଛନ୍ତି। ହେ ବାବୁ, ମୁଁ ଏ ଘରକୁ କେବେ ହେଲେ ବି ଶାନ୍ତିରେ ରହିବାକୁ ଦେବିନି ବାବୁ। ଏ ଘରର ଧନ ସମ୍ପତ୍ତି ପାଇବାକୁ ହେଲେ ମୋ ଦରକାର ପଡ଼ିଲେ ଜୀବନ ବି ନେଇ। ବାବୁ।
ମତେ କଣ ଲାଗେ କିରେ ଡରୁଛୁ ରେ? ସାମାନ୍ୟ ଧନ ସମ୍ପତ୍ତି ପାଇଁ ତୋ ମାମୁକୁ ମାରିଦବୁ ନା କଣ?
ହେ ବାବୁ, ଏ! ଆରେ ମୁଁ ତମକୁ ମାରିବା କଥା କହୁନି ବାବୁ। ଏ ଘରର ଧନ ସମ୍ପତ୍ତି ପାଇବାକୁ ହେଲେ ମୋ ଦରକାର ପଡ଼ିଲେ 10-15 ଜଣକୁ ବି ମର୍ଡର କରିଦେବି ବାବୁ।
ସେଇ କଥା କିରେ ଭଣଜା। ହେଲେ ଭଣଜା, ତୁ ଯାହା କରୁଛୁ ଟିକେ ଦେଖି ଚାହିଁ କରିବୁ।
ବାବୁ। ଠିକ ଅଛି ବାବୁ।
କେତେବେଳେ କଣ ହେଇଯିବ ତୁ କିଛି ବୁଝିପାରିବୁନି ରେ। କିରି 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 ହେଇଯିବ।
ବାବୁ, ଆରେ ତମେ ସେଥିପାଇଁ ଜମାରୁ ଚିନ୍ତା କରନି ବାବୁ, କାହିଁକି ନା ମୋ ସ୍ତ୍ରୀ ନତାଶା ବର୍ତ୍ତମାନ ମୋ ହାତ ମୁଠାରେ। ମୁଁ ତାକୁ ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି। ଯେମିତି ଗୋଟାଏ ତୀର ମାରିବି, ତୀର ଜାଣିକି ମଧ୍ୟ ସେ ଘୁଞ୍ଚି ପାରିବନି ବାବୁ। ହେ ବାବୁ, ଆମେ ଦୁଇ ଜଣ ଏଠି ବେଶୀ ସମୟ ରହିବା ଜମା ଠିକ ହବନି ବାବୁ। ହଁ, ତମେ କଣ କହୁଛ ବାବୁ?
କିରେ ଭଣଜା, ତୁ ଯାହା କହିଲୁ ପୁରାପୁରି ଠିକ କହିଲୁ ରେ ଭଣଜା।
ବାବୁ। ହଁ ବାବୁ।
ହେଲେ ଭଣଜା, ତୁ ତ ଜାଣିଛୁ ରେ, ତୁ ଘର ଚଳେଇ ଆସିଲା ଦିନଠୁ ତୋ ମାମୁଁ ପକେଟରେ ଗୋଟେ ଟଙ୍କା ବି ନାହିଁ ରେ।
ହଁ। ହେ ବାବୁ।
ଭାଙ୍ଗ ଖାଇବାକୁ ନାହିଁ ରେ ଭଣଜା, ପୁଡ଼ିଆ ଖାଇବାକୁ ନାହିଁ ରେ ଭଣଜା। ତୁ ଯଦି 20 ଟଙ୍କା ଦବୁ ତାହେଲେ କୋଉ ମଦ ଦୋକାନରେ ଯାଇ ଗୋଟେ ପୁଡ଼ି ମାରିକି ଆଇଥାନ୍ତି।
ହେ ବାବୁ, ବାବୁ, ତାହେଲେ ତମକୁ ଟଙ୍କା ଦରକାର କି ବାବୁ? ଠିକ ଅଛି ବାବୁ, ଏଇ ନିଅ ବାବୁ, ଏଥିରେ ପୁରା 5000 ଟଙ୍କା ଅଛି। ଏଇ ନିଅ ବାବୁ। ମୁଁ ଜାଣିଛି ବାବୁ, ତମ ପକେଟରେ ଦିଟା କନ୍ଥି ମୁଠିଆ ପଶିଲେ କେମିତି ଗୋପବନ୍ଧୁ ବୁଦ୍ଧି ବାହାରେ, ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି। ହେଲେ ବାବୁ, ଏ ଟଙ୍କା ସରିବା ପର୍ଯ୍ୟନ୍ତ ତମେ ଖାଲି ୟସ୍ କର। ଆଉ ଏ ଟଙ୍କା ସରିଗଲା ପରେ ତମେ ଆଉ ମାଲକାନଗିରି ଯିବା ଦରକାର ନାହିଁ ବାବୁ। ଆଜି ପରଠାରୁ ତମେ ସବୁଦିନ ପାଇଁ ମୋରି ପାଖରେ ଏଇ ଜୟପୁରରେ ରହିବ ବାବୁ। ମୁଁ ତାହେଲେ ଆସୁଛି ବାବୁ।
କିରେ ଶଳା, ତୋ ଭଣଜାଟା ଗୋଟେ ସୁନା ଅଣ୍ଡାଟିଏ ରେ। ଯେତେବେଳେ ଯାହା ମାଗିଲେ ସେତେବେଳେ ସେଇଆ ବାହାର କରିକି ଦଉଛି। ଯାହା ହଉ ରେ ଭଣଜା। ଏ ଶଳା 20 ଟଙ୍କା ମାଗିଲାରୁ 5000 ଟଙ୍କା ଦେଇଦେଲା ରେ। ଶଳା, ଏଇ ଟଙ୍କା।
କୋଉ ମଦ ଦୋକାନରେ ଯାଇ ଛଡ଼ା କୁଟୁ କୁଟା ହେଇକି ପିଇବି ରେ ଭଣଜା। ଆସୁଛି ରେ ଭଣଜା।
ଏ ମୌସୁମୀ, ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି? ଆରେ କଣ ହେଇଛି କହ।
ସୂର୍ଯ୍ୟ, ମୁଁ ତୁମକୁ କେତେ ଥର କହିଛି ମଦ ପିଅନି, ମଦ ପିଅନି, ହେଲେ ମୋ କଥା ଜମା ଶୁଣୁନ। ତୁମେ ଆଜି ବି ମଦ ପିଇକି ଆସିଛ। ଆରେ ନା, ମୁଁ ତୁମ ସହିତ କଥା ହେବିନି, ତୁମେ ଚାଲିଯାଅ ସୂର୍ଯ୍ୟ, ମୋ ଆଖି ସାମ୍ନାରୁ ଚାଲିଯାଅ।
ମୌସୁମୀ, ମୁଁ ଏ ମଦ ପିଇ ଆସିଥିବାରୁ ସରି ମାଗୁଛି। ଏଇ ଦେଖ, ଉଠବସି ହଉଛି। ଆରେ ଏଥର ତ ଟିକେ ହସିଦେ।
ଆରେ ନା, ମୁଁ ତୁମ ସହିତ କଥା ହେବିନି, ତୁମେ ଚାଲିଯାଅ ସୂର୍ଯ୍ୟ, ମୋ ଆଖି ସାମ୍ନାରୁ ଚାଲିଯାଅ।
ମୌସୁମୀ, ତୁ ତାହେଲେ ମୋ ସହିତ କଥା ହବୁନି?
ନା, ମୁଁ ତୁମ ସହିତ କଥା ହେବିନି, ତୁମେ ଚାଲିଯାଅ।
ଠିକ ଅଛି ମୌସୁମୀ, ଠିକ ଅଛି। ତାହେଲେ ତୁ କହ, କଣ କଲେ ତୁ ମୋ ସହିତ କଥା ହବୁ?
ସୂର୍ଯ୍ୟ, ମୁଁ ଯାହା କହିଲି ସେଇଆ କରିବ ତ?
ହଁ ମୌସୁମୀ, ତୁ ଯାହା କହିବୁ ମୁଁ ସେଇଆ କରିବି। ହଁ ମୌସୁମୀ, ଦରକାର ପଡ଼ିଲେ ମୁଁ ତୋ ପାଇଁ ମୋ ଜୀବନ ବି ଦେଇଦେବି। ହଁ ମୌସୁମୀ, ମତେ କଣ କରିବାକୁ ପଡ଼ିବ?
ଜୀବନ ଦେବା ଦରକାର ନାହିଁ ସୂର୍ଯ୍ୟ, ମୁଁ ଯାହା କହିଲି ସେଇଆ କରିବ ତ?
ହଁ ମୌସୁମୀ, ତୁ ଯାହା କହିବୁ ମୁଁ ସେଇଆ କରିବି।
ସୂର୍ଯ୍ୟ, ତାହେଲେ ମୋ ପାଖକୁ ଆସ। ଆରେ ଆସ। ଇଏ ହେଉଛି ମା ତାରିଣୀଙ୍କ ଫଟୋ। ଏ ଫଟୋ ଉପରେ ହାତ ରଖି କୁହ ଯେ ଆଜି ତମେ ମଦ ଛାଡ଼ିଦେବି ବୋଲି।
ମୌସୁମୀ, ଏ ମୌସୁମୀ, ତୁ ଏ କଣ କହୁଛୁ?
ମୁଁ ଜାଣିଥିଲି ସୂର୍ଯ୍ୟ, ତମେ କେବେ ବି ମଦ ଛାଡ଼ି ପାରିବନି। ତମେ ଚାଲିଯାଅ ସୂର୍ଯ୍ୟ, ମୋ ଆଖି ସାମ୍ନାରେ ଚାଲିଯାଅ।
ଠିକ ଅଛି ମୌସୁମୀ, ଠିକ ଅଛି। ତୋର କହୁଛି ଯେତେବେଳେ ମୁଁ ସେ ମା ତାରିଣୀଙ୍କ ଫଟୋ ଉପରେ ହାତ ରଖି ଶପଥ କରିବି, ଆଜିଠୁ କେବେ ମଦ ପିଇବିନି। ଦିଅ ମୌସୁମୀ, ଦିଅ। ମୁଁ ମା ତାରିଣୀଙ୍କ ଫଟୋ ଉପରେ ହାତ ରଖି ଶପଥ କରୁଛି, ଆଜିଠୁ କେବେ ମଦ ପିଇବିନି। ଏଥର ହେଲା ତ?
ସୂର୍ଯ୍ୟ, ତମେ ସତ କହୁଛ, ଆଜିଠୁ କେବେ ବି ମଦ ପିଇବନି?
ଆରେ ହଁ, ଏଥର ବି ତୋତେ ବିଶ୍ୱାସ କରୁନି।
ସୂର୍ଯ୍ୟ, ତମ ମୁହଁରେ ଏଇ କଥା ଶୁଣି ଆଜି ମୁଁ ବହୁତ ଖୁସି। ଆଜି ସୂର୍ଯ୍ୟ ଏଇ ପ୍ରେମ ବନ୍ଧନରେ ବାନ୍ଧି ହେଇ ରହିବା।
କୋଉ ଜନମେ ପୁଣ୍ୟ କରି ତତେ ପାଇଗଲି। ତୁ ହେଲୁ ମୋର ମନ
ବେଳେ ମୋ ମାମାକୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ମୋତେ ସାନରୁ ବଡ଼ କରି ମାର ସ୍ନେହ ଆଦର ଦେଇଛନ୍ତି। ଆଉ ସବୁବେଳେ କୁହନ୍ତି ଯେ ମୁଁ ବାହା ହେଇ ଶାଶୁଘରେ ଗଲା ପରେ ମୋ ବାପାଙ୍କ ଶେଷ ଇଚ୍ଛାଟା ପୂରଣ ହେଇଯିବ। ସେଥିପାଇଁ ତୁମେ ତୁମ ବାପା ମାଙ୍କୁ କୁହ ଯେ ଆମ ଘରେ ପ୍ରସ୍ତାବ ନେଇ ଆସିବାକୁ।
ଠିକ ଅଛି ମୌସୁମୀ, ତୁ ଆଉ ସେଥିପାଇଁ ଚିନ୍ତା କରନି। ମୁଁ ମୋ ବାପା ମାଙ୍କୁ କହି ତୋ ଘରକୁ ବାହାଘର ପ୍ରସ୍ତାବ ପଠେଇବି। ଆମ ବାହାଘର ବି ହେଇଯିବ ଆଉ ତୋ ବାପାଙ୍କ ଇଚ୍ଛା ବି ପୂରଣ ହେଇଯିବ।
ଠିକ ଅଛି ସୂର୍ଯ୍ୟ, ଯିଏ ଯାହା ଘରକୁ ଯିବା, ସିଆଡ଼େ ମୋ ବାପା ମତେ ଖୋଜୁଥିବେ।
ମୌସୁମୀ, ଚାଲ। ଅମ୍ବିକା, ଆମ ସୂର୍ଯ୍ୟ ସୁଧୁରିବନି ଅମ୍ବିକା, ସୁଧୁରିବନି। ଆରେ ମୁଁ ଯେତେ କହିଲେ ବି ସେ କୁଳାଙ୍କାର ମୋ କଥା ଜମା ଶୁଣୁନି। ଆରେ କଣ କଲେ ସେ ଭଲ ରାସ୍ତାକୁ ଆସିବ? ମୋ ମୁଣ୍ଡ କିଛି କାମ କରୁନି ଅମ୍ବିକା।
ଦେଖ, ଆମ ସୂର୍ଯ୍ୟ ହାତକୁ ତୁ ଏତେ କରିଦେବା ହୁଏତ ବଦଳି ଯାଇପାରେ। ସେଇଥିପାଇଁ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ସୂର୍ଯ୍ୟର ବାହାଘର କରିଦେବା।
ତମେ ଠିକ କହୁଛ ଅମ୍ବିକା, ତମେ ଏକଦମ ଠିକ କହୁଛ। ସୂର୍ଯ୍ୟକୁ ଭଲ ରାସ୍ତାକୁ ଆଣିବାକୁ ଗଲେ ତାକୁ ବାହାଘର କରିବାକୁ ହବ। ହେଲେ ସୂର୍ଯ୍ୟ ଯାଇଛି କୁଆଡେ? ଅମ୍ବିକା, ସୂର୍ଯ୍ୟକୁ ଟିକେ ବୁଝାଅ, ଏ ବାହାଘର ହେବା ପର୍ଯ୍ୟନ୍ତ ଯେମିତି ସେ ମଦ ନ ପିଇବାକୁ।
ଠିକ ଅଛି, ବୁଝେଇବି ଯେ ବାହାଘର ସରିବା ପର୍ଯ୍ୟନ୍ତ ମଦ ନ ପିଇବାକୁ। ଆରେ
ବାପା, ମା, ତମେ ମାନେ ଏଠି କଣ ଆଲୋଚନା କରୁଛ? କଣ ହେଇଛି ମା?
ବାବୁରେ ସୂର୍ଯ୍ୟ, ତୋ ବାହାଘର କରିବା ବିଷୟରେ ତୋ ବାପା ସହିତ କଥା ହଉଥିଲୁ।
ମା, ସୂର୍ଯ୍ୟ, ଏଇ କିଛି ଦିନ ତୁ ମଦ ପିଇବା ବନ୍ଦ କରିଦେ। ଆମେ ତୋ ପାଇଁ କୋଉଠି ଗୋଟେ ଝିଅ ଦେଖି ତୋ ବାହାଘର କରିଦେବୁ। ବାପା, ତୁମକୁ ଆଉ ମୋ ପାଇଁ ଝିଅ ଦେଖିବାକୁ ପଡିବନି ବାପା। ମୁଁ ମୋ ପାଇଁ ଝିଅ ଦେଖି ସାରିଛି।
ସୂର୍ଯ୍ୟ!
ହଁ ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି।
ଆରେ ଶୁଣିଲି ତ, ସୂର୍ଯ୍ୟ ନିଜେ ତା ଜୀବନ ସାଥୀ ବାଛି ନେଇଛି। ଆମକୁ ଆଉ ଝିଅ ଦେଖିବାକୁ ପଡିବନି।
କିନ୍ତୁ ଅମ୍ବିକା, ଇଏ କଥା ମତେ ବିଶ୍ୱାସ ଲାଗୁନି। ବାପା, ତମେ ବିଶ୍ୱାସ କର କିମ୍ବା ନ କର, ହେଲେ ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ବି ମତେ ଭଲ ପାଏ। ବାପା, ବାହା ହେବି ତ ସେଇ ଝିଅକୁ ବାହା ହେବି। ବାପା, ଆରେ ତୁ ଯଦି ସତ କହୁଛୁ ତାହେଲେ କହ, ଆରେ କୋଉ ଗାଁର ଝିଅ ସେ, ଆଉ ତା ନାଁ କଣ, ଆଉ ତା ବାପା ମା କିଏ? ବାପା, ତା ନାଁ ହଉଛି ମୌସୁମୀ ଆଉ ତା ଗାଁ ହେଲା ଶାନ୍ତିନଗର, ଆଉ ତା ବାପା ଏକା ରହୁଛି ଆଉ ତା ବାପାଙ୍କ ନାଁ ହେଲା ପ୍ରେମାନନ୍ଦ।
କେତେ ଶୀଘ୍ର ସମ୍ଭବ ଆମେ ଶାନ୍ତିନଗର ଯିବା ଆଉ ସୂର୍ଯ୍ୟର ବାହାଘର ଠିକ କରି ଆସିବା, ନା କଣ କହୁଛ?
ହଁ ବାପା, ମା ଠିକ କହିଛନ୍ତି। ଯେତେ ଶୀଘ୍ର ପାରୁଛ ଶାନ୍ତିନଗର ଯାଅ ଆଉ ମୋ ପାଇଁ ବାହାଘର ପ୍ରସ୍ତାବଟା ଠିକ କରିକି ଆସ। ଠିକ ଅଛି। ଆରେ ତୁ କହୁଛୁ ଯେତେବେଳେ ଆମେ ତୋ ମା ସହିତ କାଲି ଶାନ୍ତିନଗର ଯିବୁ ଆଉ ତୋ ବାହାଘର ଠିକ କରି ଆସିବୁ। ହେଲେ ମୋର ଗୋଟେ କଥା ମନେ ରଖ, ଯେମିତି କି ବାହାଘର ହେବା ପୂର୍ବରୁ ତୋତେ ମଦ ଛାଡ଼ିବାକୁ ପଡିବ। ଠିକ ଅଛି ବାପା, ମୁଁ ଏ ମଦ ଛାଡ଼ିଦେବି। ବର୍ତ୍ତମାନ ଚାଲ ଘର ଭିତରକୁ, କାଲିକି ତମେ ମା ସହିତ ଶାନ୍ତିନଗର ଯିବ।
ଚାଲ।
ଭଗବାନ, ମୁଁ ଏବେ କଣ କରିବି? ଦେଖୁଛୁ ନା, ମୌସୁମୀର ବାହାଘର ବୟସ ପାଖେଇ ଆସିଲାଣି। ହେଲେ ବଢିଲା ଝିଅକୁ ବେଶୀ ଦିନ ଘରେ ରଖିବା ଜମାରୁ ଠିକ ନୁହେଁ। ମୋ ହାତରେ ତ ଟଙ୍କାଟିଏ ବି ପଇସା ନାହିଁ। ଘର ଚଳିବାକୁ ହେଲେ ଏକରେ ଜମି। ଆଜିକାଲିକା ଡେଟ୍ରେ ଝିଅ ବାହା ଦେଲେ ଜାନି ଯୌତୁକ କେତେ କଣ ଦେବାକୁ ପଡୁଛି। ବିନା ଯୌତୁକରେ ତ କିଏ ହେଲେ ବି ବାହା ହେବେନି। ହଁ, କିଏ ହେଲେ ବି ବାହା ହେବେନି। ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ନମସ୍କାର ପ୍ରେମାନନ୍ଦ ବାବୁ।
ନମସ୍କାର। ଆରେ ନମସ୍କାର ବାବୁ, ନମସ୍କାର। ଆରେ ଆପଣମାନେ କିଏ? ମୋ ଘରେ ହଠାତ୍ କଥା କଣ ବାବୁ? ଆରେ କଣ ହେଇଛି କୁହ ବାବୁ, କୁହ।
ବୁଝିଲେ ପ୍ରେମାନନ୍ଦ ବାବୁ, ଆରେ ମୋ ଘର ହେଉଛି ଜୟପୁର ସହର ଆଉ ମୋ ନାଁ ହେଉଛି ଶୁଭେନ୍ଦୁ ପ୍ରସାଦ। ଆମେ ଆପଣଙ୍କ ଘରେ ଗୋଟେ ଖୁସି ଖବର ନେଇକି ଆସିଛୁ।
ଓ, ତମେ ପୁଣି କେଉଁ ଖୁସି ଖବର ନେଇ ଆସିଛ?
ବାବୁ? ଆରେ କୁହ, ସେଇ ଖୁସି ଖବରଟା କଣ ବାବୁ? ଆରେ କୁହ ବାବୁ, କୁହ।
ଆରେ ନୋ ଚରଣ ବାବୁ, ଆପଣଙ୍କ ଝିଅ ମୌସୁମୀ, ମୋ ପୁଅ ସୂର୍ଯ୍ୟ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି। ସେଥିପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିଲୁ। ଆପଣ କଣ କହୁଛନ୍ତି?
ଶୁଣନ୍ତୁ ବାବୁ, ମୁଁ ବି ଚାହୁଁଛି ମୋ ଝିଅର ବାହାଘର କରିବାକୁ। ହେଲେ ବାବୁ, ଆମେ ତ ହଉଛୁ ଗୋଟେ ଗରିବ ଲୋକ, ଜାନି ଯୌତୁକ କିଛି ଦେଇପାରିବିନି ବାବୁ, କିଛି ଦେଇପାରିବିନି। ସେ ତା ଛଡା ଏ ବିଷୟରେ ମୋ ଝିଅ ମୌସୁମୀକୁ ପଚାରି ବୁଝି ନେବା ଉଚିତ ବାବୁ।
ଠିକ କହିଛନ୍ତି ବାବୁ, ଆଜିକାଲିକା ଡେଟ୍ରେ ପୁଅ ଝିଅଙ୍କୁ ପଚାରି ବାହାଘର କରିବା ସବୁଠୁ ଭଲ। ଆପଣ ଆପଣଙ୍କ ଝିଅକୁ ଡାକିକି ପଚାରନ୍ତୁ। ଯଦି ଝିଅ ରାଜି ଅଛି, ତାହେଲେ ଆମକୁ ଜାନି ଯୌତୁକ କିଛି ଦରକାର ନାହିଁ। ବିନା ଯୌତୁକରେ ଆପଣଙ୍କ ଝିଅକୁ ଆମେ ଗୋଲ ନେଇଯିବୁ। ବର୍ତ୍ତମାନ ଆପଣଙ୍କ ଝିଅକୁ ଡାକନ୍ତୁ।
ଠିକ ଅଛି, ମୁଁ ମୋ ଝିଅ ମୌସୁମୀକୁ ଡାକି ଦଉଛି ବାବୁ। ଆରେ ମା ମୌସୁମୀ, ତୁ ଶୀଘ୍ର ଆରେ ମା। ତୁ ଆସିଗଲୁ କି ରେ ମା?
ହଁ ବାପା।
ଦେଖ ମା ମୌସୁମୀ, ଆମ ଘରେ କୁଣିଆ ଆସିଛନ୍ତି ରେ ମା। ଯା, ସେମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେ।
ଠିକ ଅଛି ବାପା।
ମୌସୁମୀ, ଏ ହଉଛନ୍ତି ଶୁଭେନ୍ଦୁ ବାବୁ, ତାଙ୍କ ପୁଅ ସୂର୍ଯ୍ୟ ପାଇଁ ତୋ ହାତ ମାଗିବାକୁ ଆସିଛନ୍ତି ରେ ମା। ତୁ ଏ କଣ କହୁଛୁ?
ବାପା, ଆପଣଙ୍କୁ ଗୋଟିଏ କଥା ଲୁଚେଇ ରଖିଥିଲି ବାପା।
ଆରେ ମା, ତୁ ପୁଣି କେଉଁ କଥା ଲୁଚାଇ ରଖିଥିଲୁ? ଆରେ କହରେ ମା।
ବାପା, ସୂର୍ଯ୍ୟ ଆଉ ମୁଁ ପରସ୍ପରକୁ ଭଲ ପାଉ। ସୂର୍ଯ୍ୟକୁ ମୁଁ ହିଁ କହିଥିଲି ଯେ ଆମ ଘରେ ପ୍ରସ୍ତାବ ନେଇ ଆସିବାକୁ। ପାରିବ ଯଦି ମତେ କ୍ଷମା କରିଦିଅ ବାପା।
ତୁ ଭଲ ପାଇ କିଛି ପାପ କରିନୁ ରେ ମା, କିଛି ପାପ କରିନୁ। ତୁ ଯଦି ସୂର୍ଯ୍ୟକୁ ଭଲ ପାଉଛୁ, ତାକୁ ବାହା ହେବା ପାଇଁ ଚାହୁଁଛୁ, ମୁଁ ଶୁଭେନ୍ଦୁ ବାବୁକୁ ହଁ କହିଦେବି ରେ ମା।
ବାପା, ସୂର୍ଯ୍ୟ ମୋ ପାଇଁ ବହୁତ ଭଲ ବାପା। ଏ ପ୍ରସ୍ତାବ ତମେ ଠିକ କର, ମୁଁ ସୂର୍ଯ୍ୟକୁ ବାହା ହେବି।
ମା, ତୁ କହୁଛୁ ଯେତେବେଳେ, ମୁଁ କାହିଁକି ମନା କରିବି? ଶୁଭେନ୍ଦୁ ବାବୁ, ମୁଁ ବି ଆପଣଙ୍କ ପ୍ରସ୍ତାବରେ ରାଜି ଶୁଭେନ୍ଦୁ ବାବୁ।
ଆରେ ଆପଣ ଯଦି ଏ ପ୍ରସ୍ତାବରେ ରାଜି, ତାହେଲେ ଆଜିଠୁ ବାବୁ ନୁହେଁ, ଆଜିଠୁ ହେଲୁ ଆମେ ଦି ସମୁଦି। ଆସ ସମୁଦି। ଆରେ ହଙ୍କିତା, ଆରେ ଅନେଇଛ କଣ? ଆମ ବୋଉକୁ ସୁନା ମୁଦିରା ପିନ୍ଧେଇ ଦେ।
ହଉ, ଠିକ ଅଛି। আমার ମୋ ବାଟକୁ। ବାହାଘର ପ୍ରସ୍ତାବ ତ ଠିକ ହେଇଗଲା। ଏବେ ସମସ୍ତଙ୍କ ଡେରି ନ କରି ପଣ୍ଡିତ ପାଖକୁ ଯିବା ଆଉ ଶୁଭ ଲଗ୍ନ ଦେଖେଇବା, ନା କଣ କହୁଛ?
ଆମେ ଠିକ କହୁଛ ରମିତା, ଆମେ ଠିକ କହୁଛୁ ସମୁଦି। ତାହେଲେ ଆମେ ଆସିଛୁ, ଶୁଭ ଲଗ୍ନ ବାହାର କରି ଆପଣଙ୍କୁ ଖବର ଦେବୁ। ନମସ୍କାର ସମୁଦି, ନମସ୍କାର। ଆମେ ଆସିଛୁ, ଯତ୍ନ ନେବୁ।
ଦେଖ ମା ମୌସୁମୀ, ତୋ ପସନ୍ଦରେ ଏ ବାହାଘର ପ୍ରସ୍ତାବରେ ମୁଁ ରାଜି ହେଇଗଲି ରେ ମା। ତୁ ବାହା ହେଇ ଶାଶୁ ଘରେ ଗଲା ପରେ ଯଦି କୌଣସି ଅଘଟଣ ଘଟେ, ତାହେଲେ ମତେ ଦୋଷ ଦେବୁନି ରେ ମା।
ବାପା, ତମେ କିଛି ଚିନ୍ତା କରନି ବାପା। ମୁଁ ସୂର୍ଯ୍ୟକୁ ଭଲ ପାଉଛି ଆଉ ସେ ବି ମତେ ଭଲ ପାଉଛନ୍ତି। ମୁଁ ସେଠି ଖୁବ ଭଲରେ ରହିବି ବାପା।
ମୁଁ ସେୟା ହିଁ ଚାହୁଁଛି ରେ ମା। ବାହା ହେଇ ଶାଶୁ ଘରେ ଗଲା ପରେ ଶାଶୁ ଶ୍ୱଶୁରଙ୍କ କଥା ମାନିକି ଚଳିବୁ ରେ ମା।
ଠିକ ଅଛି ବାପା।
ମା, ଚାଲ ଭିତରକୁ ଚାଲ।
ଚାଲନ୍ତୁ ବାପା।
ମା।
ରାଜି ନଥିଲେ, ସେଥିପାଇଁ ବାପା ମାଙ୍କୁ ବହୁତ ଅପମାନ ସହିବାକୁ ପଡୁଥିଲା। ହେଲେ ମୌସୁମୀ ମତେ ଗୋଟେ ମଦୁଆ ବୋଲି ଜାଣି ମଧ୍ୟ ବାହା ହବା ପାଇଁ ରାଜି ହେଇଛି। ହେଲେ ମୋ ବାପା ମା ତ ତାଙ୍କ ଘରକୁ ପ୍ରସ୍ତାବ ନେଇ ଯାଇଥିଲେ। ଏ ପ୍ରସ୍ତାବରେ ମୌସୁମୀର ବାପା ରାଜି ହେଲା ନା ନାହିଁ? ନା, ମୌସୁମୀକୁ ଫୋନ କରି ଡାକିବି ଆଉ ସବୁ କିଛି ପଚାରି ବୁଝିନେବି। ଆରେ ହଁ, ହ୍ୟାଲୋ, ହଁ ମୌସୁମୀ, ମୁଁ ତମ ଗାଁର ଷ୍ଟାଡିୟମରେ ଅଛି। ଆରେ ଆସ, ଏଇଠି କଥା ହବା। ହଁ, ଶୀଘ୍ର ଆସ, ମୁଁ ତ ଆରେ ଫୋନ ରଖୁଛି। ଆରେ ହଁ, ହେ ଭଗବାନ, ମୌସୁମୀ ଆସିଛି। ମୌସୁମୀ ସହିତ ମୋ ବାହାଘର ପ୍ରସ୍ତାବଟା ଫାଇନାଲ କରିଦେଇଛ।
ହାଇ ସୂର୍ଯ୍ୟ।
ହାଇ ମୌସୁମୀ।
ସୂର୍ଯ୍ୟ, ତମେ ପୁଣି ହଠାତ୍ ଆମ ଗାଁ ଷ୍ଟାଡିୟମରେ, କଥା କଣ ସୂର୍ଯ୍ୟ, ନା କୁଆଡ଼େ ଯାଇଥିଲ?
ହଁ ମୌସୁମୀ, ମୁଁ ମୋ ସାଙ୍ଗର ବାହାଘର ଭୋଜିରେ ଯାଇଥିଲି, ସେଥିପାଇଁ ଭାବିଲି ତତେ ଟିକେ ଦେଖା କରିକି ଚାଲିଯିବି ବୋଲି।
ହେଲେ ସୂର୍ଯ୍ୟ, ଚାଲ ଆମ ଘର ପଟେ ଚା ପିଇକି ଯିବା।
ଆରେ ନା ବାବା ନା, ଆଜି ନୁହଁ, ପୁଣି କେବେ ତୋ ଘରକୁ ଯିବି। ହେଲେ ମୌସୁମୀ, ମୋ ବାପା ମା ତୋ ଘରକୁ ଯାଇଥିଲେ କି?
ହଁ ସୂର୍ଯ୍ୟ, ତମ ବାପା ମା ଆମ ଘରକୁ ପ୍ରସ୍ତାବ ନେଇ ଆସିଥିଲେ।
ହେଲେ ମୌସୁମୀ, ଏ ପ୍ରସ୍ତାବରେ ତୋ ବାପା ରାଜି ହେଲା ନା ନାହିଁ?
ହଁ ସୂର୍ଯ୍ୟ, ମୋ ବାପା ବି ଏ ପ୍ରସ୍ତାବରେ ରାଜି ହେଇଗଲେ।
ମୌସୁମୀ, ଏ ମୌସୁମୀ, ତୁ ସତ କହୁଛୁ? ସତରେ ତୋ ବାପା ରାଜି ହେଇଗଲେ?
ହଁ ସୂର୍ଯ୍ୟ, ମୁଁ ସତ କହୁଛି, ମୋ ବାପା ବି ଏ ପ୍ରସ୍ତାବରେ ରାଜି ହେଇଗଲେ। ସୂର୍ଯ୍ୟ, ତମେ ପାଗଳ ହେଇଯାଇଛ ବୋଧେ।
ମୌସୁମୀ, ମୁଁ ପାଗଳ ହେଇଯାଇଛି, ପାଗଳ। ସତରେ ମୌସୁମୀ, ତୋ ମୁହଁର ଏ କଥା ଶୁଣିଲା ପରେ ଆଜି ମୁଁ ବହୁତ ଖୁସି, କାହିଁକି ନା ତୋ ସହିତ ମୋ ବାହାଘର ପ୍ରସ୍ତାବଟା ଫାଇନାଲ ହେଇଯାଇଛି।
ହଁ ସୂର୍ଯ୍ୟ, ମୁଁ ବି ଆଜି ବହୁତ ଖୁସି। ତମ ସହିତ ମୋ ବାହାଘର ଠିକ ହେବା ସଙ୍ଗେ ସଙ୍ଗେ ମୋ ବାପାଙ୍କ ଇଚ୍ଛା ବି ପୂରଣ ହେଇଯାଇଛି।
ମୌସୁମୀ।
ଆସ ସୂର୍ଯ୍ୟ, ଏଇ ପ୍ରେମରେ ହଜେଇ ଦେବା ଦୁହେଁ ଦୁହେଁଙ୍କ ମନ। I love you Surya, I love you.
ତୁ ହେଲୁ ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ତୁ ହେଲୁ ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ।
ଏ ମୌସୁମୀ, ତୁ ସତ କହୁଛୁ?
ହଁ ସୂର୍ଯ୍ୟ, ମୁଁ ସତ କହୁଛି। ମୋ ଗର୍ଭରେ 4 ମାସର ଛୁଆ ବଢୁଛି।
ମୁଁ ବାହା ହେବାର କିଛି ମାସ ଭିତରେ ମୁଁ ବାପା ହେଇଯିବି ଆଉ ତୁ ହବ ମା। ବୁଝିଲୁ ମୌସୁମୀ, ଏଇ କିଛି ଦିନ ଭିତରେ ଆମର ବାହାଘର ହବ, ତେଣୁ ତୁ ଆଉ ବେଶୀ ଇଆଡ଼େ ସିଆଡ଼େ ବୁଲାବୁଲି କରିବୁନି।
ଠିକ ଅଛି ସୂର୍ଯ୍ୟ, ସିଆଡ଼େ ମୋ ବାପା ମତେ ଖୋଜୁଥିବେ। ଚାଲ ସୂର୍ଯ୍ୟ, ଘରକୁ ଯିବା।
ଠିକ ଅଛି ମୌସୁମୀ, ଚାଲ।
ବାବୁ, ସବୁ ଗଡ଼ବଡ଼ ହେଇଗଲା ବାବୁ, ସବୁ ଗଡ଼ବଡ଼ ହେଇଗଲା।
କିରେ ଭଣଜା, କଣ ଗଡ଼ବଡ଼ ହେଇଗଲା? ଏଇ, କଣ ଗଡ଼ବଡ଼ ହେଇଗଲା ରେ? ଏ ଘରେ ଘର ଜୁଆଇଁ ଅଛି, ସୁନ୍ଦରୀ ସ୍ତ୍ରୀଟିଏ ପାଇଛୁ ସତ। ଏ ଘରର ଧନ ସମ୍ପତ୍ତିର ଦାୟିତ୍ୱ ପରା ତୋ ହାତରେ, ପୁଣି କଣ ଗଡ଼ବଡ଼?
ହଁ ବାବୁ, ମୁଁ ଏଠି ଘର ଅଛି, ଏଇ ଘର ଦାୟିତ୍ୱ ସବୁ ମୁଁ ପାଇଛି ସତ, ହେଲେ ବାବୁ, ତାହା ବି ବର୍ତ୍ତମାନ ମୋରି ହାତ ମୁଠାରୁ ଚାଲିଯିବାକୁ ବସିଲାଣି ବାବୁ।
ଭଣଜା, ତୁ ଏ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
ବାବୁ, ଆରେ କଥା କରିକି ବାବୁ, ମୋ ସହ ସୂର୍ଯ୍ୟର ବାହାଘର ପ୍ରସ୍ତାବଟା ଫାଇନାଲ ହେଇଯାଇଛି ବାବୁ। ସେଇଥିପାଇଁ ମୁଁ ପୁରା ଟେନସନରେ ପାଗଳ ହେଇଯାଉଛି ବାବୁ।
ଇଏ ଭଣଜା, ତାହେଲେ ସେ ଶଳା ମଦୁଆ ସୂର୍ଯ୍ୟଟା କିରି କିରି କରିବ।
ବାବୁ।
ହେଲେ ସେ ଶଳା ମଦୁଆକୁ ବାହା ହବାକୁ ରାଜି ହେଲା କିଏ ରେ ଭଣଜା? କିଏ ବାହା ହବାକୁ ରାଜି ହେଲା? ଲୋ, ତୁଇ କିଲୋ?
ବାବୁ, ଆରେ ହଉ ବାବୁ, ସେଇ ଝିଅ ବାବୁ, ମୋ ସହ ସୂର୍ଯ୍ୟ ଗୋଟାଏ ଝିଅକୁ ଭଲ ପାଉଛି ବାବୁ, ଆଉ ସେଇ ଝିଅର ନାଁ ହଉଛି ମୌସୁମୀ। ହଁ ବାବୁ, ସେ ମୌସୁମୀ ସହିତ ସୂର୍ଯ୍ୟର ବାହାଘର ପ୍ରସ୍ତାବଟା ଫାଇନାଲ ହେଇଯାଇଛି ବାବୁ। ଆଉ ବାବୁ, ଆସନ୍ତାକାଲି ସେଇ ଦୁଇ ଜଣଙ୍କ ବାହାଘର। ହେଲେ ବାବୁ, ଏସବୁ ଦେଖି ମୁଁ ଜମା ସହିପାରୁନି ବାବୁ। ମୋର ତ ଇଚ୍ଛା ହଉଛି ଆଜି ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବାକୁ ବାବୁ।
ଭଣଜା, ଭଣଜା, ଧୈର୍ଯ୍ୟ ଧର।
କେତେ ଆଉ ଧୈର୍ଯ୍ୟ ଧରିବି ବାବୁ?
ଭଣଜା, ତୋତେ ଧୈର୍ଯ୍ୟ ଧରିବାକୁ ପଡିବ ରେ ଭଣଜା।
ଏ ବାବୁ।
କଥାରେ ଅଛି ପରା, ଧୀର ପାଣି ପଥର କାଟେ। ସେ ଶଳା ମଦୁଆଟା ବାହା ହଉଛି ହଉ, ତ ଏଥିରେ ତୋର କଣ ଟେନସନ ଯାଉଛି?
ବାବୁ, ଆରେ ହଁ ବାବୁ, ମୋ ଟେନସନ ନଉଛି ଏଇଥିପାଇଁ ଯେ ମୁଁ ନତାଶାକୁ ବାହା ହେଇ 2 ବର୍ଷ ହେଇଗଲା, ହେଲେ ବାବୁ, ଆମର କିଛି ବି ପିଲା ଛୁଆ ହେଇନାହାନ୍ତି। ଯଦି ସେ ସୂର୍ଯ୍ୟ ବାହା ହେଲା ପରେ ତାର ଯଦି କିଛି ପିଲା ଛୁଆ ହେଇଯାଆନ୍ତି, ତାହେଲେ ବାବୁ, ଏ ଘର ସବୁ ଧନ ସମ୍ପତ୍ତି ତା ନାଁରେ ହେଇଯିବ, ଆମକୁ କିଛି ମିଳିବନି ବାବୁ। ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଟେନସନରେ ଗରମ ହେଇଯାଉଛି।
ଠିକ କହୁଛୁ ରେ ଭଣଜା। ହେଲେ ଭଣଜା, ତୁ ଯଦି ଏଇ ଘରର ଧନ ସମ୍ପତ୍ତି ପାଇବାକୁ ଚାହୁଁଛୁ, ତାହେଲେ ତୋ ସ୍ତ୍ରୀ ନତାଶାକୁ ଫୁସେଇ ରୋଷେଇ ତୋ ହାତ ମୁଠାରେ ରଖିବାକୁ ପଡିବ ନା।
ଓ ବାବୁ, ବାବୁ, ଆରେ ହଁ ବାବୁ, ତମେ ଏକଦମ ଠିକ କଥା କହିଛ ବାବୁ। ଏ ଘରର ଧନ ସମ୍ପତ୍ତି ପାଇବାକୁ ହେଲେ ମୋ ସ୍ତ୍ରୀ ନତାଶାକୁ ଫୁସେଇ ରସେଇ ତା ମାଇଣ୍ଡଟାକୁ ପୁରା ୱାଶ କରିବାକୁ ପଡିବ। ତାପରେ ସେ ଶଳା ମଦୁଆର ପରିବାରଟାକୁ ଭଙ୍ଗିବାକୁ ପଡିବ। ଆସନ୍ତାକାଲି ସେଇ ଦୁଇ ଜଣଙ୍କ ବାହାଘର, ସେଇଥିପାଇଁ ଆମକୁ ଟିକେ
ସତର୍କ ରହିବାକୁ ପଡିବ ରେ ଭଣଜା।
ବେଶ ବାବୁ, ବର୍ତ୍ତମାନ ଚାଲ ବାବୁ, ପ୍ରସ୍ତୁତ ହବାର ଅଛି। ଆରେ ଚାଲ।
ଶୁଭେନ୍ଦୁ ବାବୁ, ଶୁଭ ଲଗ୍ନରେ ଗଡ଼ି ଯାଉଛି ବାବୁ। ଆପଣଙ୍କ ବୋଉକୁ ବେଟି ନିକଟରେ ଜଲ୍ଦି ଡାକନ୍ତୁ ବାବୁ, କାହିଁକି ନା ବାହାଘର କାର୍ଯ୍ୟଟା ଭଲରେ ଭଲରେ ସାରିଦେବା ବାବୁ।
ଠିକ ଅଛି ପୁରୋହିତେ। ଆରେ ହେଇ ତ, ମୋ ବୋଉକୁ ତ ସାଙ୍ଗମାନେ କନ୍ୟା ବିଶେଷ ଅଛି ଆପଣ।
ସମୟ ଅପେକ୍ଷା କରନ୍ତୁ। ଆରେ ଝିଅମାନେ, ଆରେ ପୁଅମାନେ, ମୁଁ ମନ୍ତ୍ରପାଠ ଆରମ୍ଭ କରୁଛି, ତମେ ହୁଳହୁଳି ଦେବ ହେଲା। ଯଦି ହୁଳହୁଳି ନହେଲେ ତମ ଦାନ୍ତ ଚଢ଼ିଯିବ। ତାହେଲେ ମୁଁ ମନ୍ତ୍ରପାଠ ଆରମ୍ଭ କରୁଛି।
ଓମ୍ ବୈଶିନେ ସ୍ୱାହା, ଓମ୍ ବରୁଣେ ସ୍ୱାହା, ଓମ୍ ଗଜପତେ ସ୍ୱାହା, ଓମ୍ ମଙ୍ଗଳ ଭୁବନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ସୁବର୍ଣ୍ଣ କମଳାପତେ ସ୍ୱାହା। ଯଥା ମନ୍ଦୋଦରୀ, ଯଥା ନୃତ୍ୟମନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା କେଦାରସ୍ୟ ଗୌରୀ, ଯଥା ରାମସ୍ୟ ସୀତା, ଯଥା ସୂର୍ଯ୍ୟସ୍ୟ ମୌସୁମୀ। ଓମ୍ ମଙ୍ଗଳ ଭୁବନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ଶଶିବର୍ଣ୍ଣ ସର୍ବିତର୍ଜ କମଳାପତେ ସ୍ୱାହା।